ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଶ୍ରେଣୀର ଅପରାଧକୁ ସଂଘବଦ୍ଧ ବା ଅର୍ଗାନାଇଜଡ କ୍ରାଇମ୍ ଭାବେ ବିଚାର କରାଯିବ, ଯାହାଦ୍ୱାରା ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡିତ ବିଧାନ କରାଯିବ। ଏତଦ୍ ବ୍ୟତୀତ ଅନେକ ଆହୁରି ପରିବର୍ତ୍ତନ ଏଥିରେ ଆସିଛି। ଅନେକ ନୂଆ ଶ୍ରେଣୀର ଅପରାଧୀଙ୍କୁ ଭାରତୀୟ ନ୍ୟାୟ ସଂହିତାରେ ଅନ୍ତର୍ଭୁକ୍ତ କରାଯାଇଛି। ମୁଁ ସେଥିରୁ କିଛି କଥା ଆପଣମାନଙ୍କର ପାଖରେ ରଖିବା ପାଇଁ ଚାହୁଁଛି। ଯଦିଓ ଏ କାର୍ଯ୍ୟକ୍ରମ ବା ଆଜିର ଏ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଟିକିଏ ବିଳମ୍ବ ହେଇଛି, ତଥାପି ମୁଁ ଭାବୁଛି ଆଜି ଦିନରେ କିଛି ଆଲୋଚନା କରିବାର ଆବଶ୍ୟକତା ଥିବା କାରଣରୁ ମୁଁ କହିବା ପାଇଁ ଚାହୁଁଛି। ନୂତନ ଭାବେ ଗୋଷ୍ଠୀ ସେବା, ଏ ଗୋଷ୍ଠୀ ସେବାକୁ ମଧ୍ୟ ଏକ ଦଣ୍ଡ ଭାବେ ନୂତନ ଭାବେ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି। 6 ପ୍ରକାରର ଛୋଟ ଛୋଟ ଅପରାଧକୁ, ଯାହାକୁ କାନୁନି ଭାଷାରେ ଆମେ ପେଟି କ୍ରାଇମ୍ ବୋଲି କହୁଛନ୍ତି, ଏ ପେଟି କ୍ରାଇମ୍ ଜେଲ୍ କିମ୍ବା ଜରିମାନା ବଦଳରେ ସେମାନଙ୍କୁ ଗୋଷ୍ଠୀ ସେବା ବା କମ୍ୟୁନିଟି ସର୍ଭିସ୍ କରିବା ପାଇଁ ସେମାନଙ୍କୁ କୁହାଯିବ। ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ପ୍ରଥମେ ଜେଲ୍ ସବୁରୁ ଅତ୍ୟଧିକ ଭିଡ଼କୁ କମାଇବା ଏବଂ ଛୋଟ ଛୋଟ ଅପରାଧ ପାଇଁ ଜଣେ ବ୍ୟକ୍ତିକୁ ଅନ୍ୟ ଏକ ବଡ଼ ଅପରାଧୀ ଭାବେ ବିଚାର ନ କରି ନିଜକୁ ପରିବର୍ତ୍ତନ କରିବାରେ ଏକ ସୁଯୋଗ ଆଣିଦେବା। ଏହା ନିଶ୍ଚିତ ଭାବରେ ଅନେକ ଯୁବବର୍ଗଙ୍କୁ, ବିଶେଷ ଭାବେ ଯେଉଁମାନେ ପେସାଦାର ଅପରାଧୀ ନୁହନ୍ତି, ତାଙ୍କୁ ମୁଖ୍ୟ ଧାରାରେ ପରିବର୍ତ୍ତନ କରିବା ପାଇଁ ଗୋଟେ ବଡ଼ ସୁଯୋଗ ସେମାନଙ୍କ ପାଇଁ ଆସିବ। ଆଉ ଗୋଟିଏ ମୁଖ୍ୟ ପ୍ରାବଧାନ ହେଉଛି ଯେ ଆପଣଙ୍କର ମବ୍ ଲିଞ୍ଚିଂ। ମବ୍ ଲିଞ୍ଚିଂ ଅଳ୍ପ କିଛି ଯେଉଁମାନେ ବାଟହୁଡ଼ାଙ୍କ ପାଇଁ ଆମ ଦେଶ ବହୁ ସମୟରେ ବଦନାମ ହେଉଥିଲା। ଆଉ ଗତ IPC ଏଥିପାଇଁ ଅଲଗା ପ୍ରାବଧାନ କିଛି ତା'ର ସ୍ୱତନ୍ତ୍ର ଭାବରେ ନଥିଲା। ଏଣିକି ଏ ପ୍ରକାରର ଦୃଶ୍ୟ କାର୍ଯ୍ୟ କରୁଥିବା ଅପରାଧୀମାନଙ୍କର ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଏହା ନିଆଯାଇପାରିବ। ବୋଧହୁଏ ସବୁଠାରୁ ବଡ଼ ବଡ଼ ପ୍ରାବଧାନ ହେଉଛି ସଂଗଠିତ ଅପରାଧର ଶ୍ରେଣୀ, ଯେଉଁଟାରେ କି ଆମେ ସମସ୍ତେ ବହୁ ସମୟରେ ଆଫେକ୍ଟେଡ଼ ମଧ୍ୟ ଆମେ ହେଇଥାଉ। ଆଉ ସେଇ ବିଭିନ୍ନ ପ୍ରକାରର ଅପରାଧ ଗୁଡ଼ିକ ଯାହାକି ଯଥା ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହେଁ, ଅପହରଣ, ଡକାୟତି, ଗାଡ଼ି ଓ ଯାନବାହନ ଚୋରି, ଜବରଦସ୍ତ ବଟି ଆଦାୟ କରିବା, ଜମି ଦଖଲ କରିବା, ଟଙ୍କା ବଦଳରେ ହତ୍ୟା ବା କଣ୍ଟ୍ରାକ୍ଟ କିଲିଂ ଯାହା କୁହାଯାଉଛି, ଆର୍ଥିକ ଅପରାଧ, ସାଇବର କ୍ରାଇମ୍, ନିଶାଦ୍ରବ୍ୟ, ଅସ୍ତ୍ରଶସ୍ତ୍ର ତଥା ବେନିୟମ ଜିନିଷର ଚୋରା ଚାଲାଣ ଏବଂ ଦେହ ବେପାର ଓ ପଣବନ୍ଦୀ ପାଇଁ ମାନବ ତସ୍କରୀ ପରି ଅପରାଧୀକୁ ସଂଗଠିତ ଅପରାଧର ତାକୁ ସଂଜ୍ଞାଭୁକ୍ତ ମଧ୍ୟ କରାଯାଇଛି। ଏହାଦ୍ୱାରା ଅପରାଧୀମାନଙ୍କୁ କଠୋରରୁ କଠୋର ଦଣ୍ଡିତ କରାଯାଇପାରିବ। ସେହିପରି ସହରାଞ୍ଚଳରେ ଏକ ପ୍ରକାର ବ୍ୟାଧି ସାଜିଥିବା ଆମର ଯାହାକୁ ରାଜାହାନି କୁହାଯାଉଛି ବା ସ୍ନାଚିଂ, ଏ ସ୍ନାଚିଂକୁ ନୂତନ ଭାବରେ ପରିଭାଷିତ କରି କଠୋର ବ୍ୟବସ୍ଥା ମଧ୍ୟ ଏବେ ନୂତନ ଆଇନରେ ତାକୁ ପରିବର୍ତ୍ତନ ଆଣିକରି ରଖାଯାଇଛି। ବ୍ରିଟିଶ ସମୟରେ ଥିବା ସେଡ଼ିସନ୍ ତାକୁ ବାଦ ଦିଆଯାଇଛି ଏବଂ ଟ୍ରିଜନକୁ ନୂଆ ଆଇନରେ ମାନ୍ୟତା ଦିଆଯାଇଛି, ଯାହାଫଳରେ ଦେଶ ବିରୁଦ୍ଧରେ ଯେଉଁମାନେ ବି କାର୍ଯ୍ୟ କରୁଥିବେ ସେମାନଙ୍କୁ ସାବାଡ଼ କରିବା ପାଇଁ ଏଥିରେ ନୂଆ ଶକ୍ତି ବ୍ୟବହାର କରିବାର ଇଏ ପ୍ରାବଧାନ ମଧ୍ୟ ରଖାଯାଇଛି। ଭାରତ ସମ୍ବନ୍ଧରେ ଅନେକ ଲୋକଙ୍କର ବିଭିନ୍ନ ଧାରଣା ଅଛି, ଆପଣମାନେ ବି ସମସ୍ତେ ଜାଣିଥିବେ। India is an over legislated but under implemented country. ଆମ ଦେଶରେ ବହୁତ ବଡ଼ ଆଇନ, ବଡ଼ ବଡ଼ ଲମ୍ବା ଆଇନ ଅଛି, ଏତେ ଅଧିକ ଅଛି ଯେ ସେଥିରୁ ଅଧିକାଂଶ ଆମର ଆଉ ଆଜି ଦିନରେ ମଧ୍ୟ ତାର ପ୍ରାସଙ୍ଗିକତା ମଧ୍ୟ କିଛି ବୋଧ ହୁଏ ନାହିଁ। ଆପଣମାନେ କିନ୍ତୁ ସମସ୍ତେ ଜାଣିଥିବେ, ଅବଗତ ମଧ୍ୟ ଥିବେ, ଗତ 10 ବର୍ଷ ଭିତରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ 1550ରୁ ବି ଅଧିକ ବେକାର ଆଇନକୁ ଉଚ୍ଛେଦ କରିଦେଇଛନ୍ତି। ଆମେ ମଧ୍ୟ ଆମ ରାଜ୍ୟର ଏମିତି ବେକାର ଆଇନକୁ ଯେଉଁଟା କାର୍ଯ୍ୟକାରୀ ହେଉନାହିଁ, ଆବଶ୍ୟକତା ବି ନାହିଁ ଆଜିର ସମୟରେ, ତାକୁ ଚିହ୍ନଟ ପ୍ରକ୍ରିୟା ଏ କାର୍ଯ୍ୟକ୍ରମ ମଧ୍ୟ ଆମେ ଆରମ୍ଭ କରିଛୁ ଏବଂ ଖୁବ୍ ଶୀଘ୍ର ଏ ଅପ୍ରାସଙ୍ଗିକ ଆଇନ ସବୁକୁ ଓଡ଼ିଆ ଗଦାକୁ ପଠାଇ ଦେବା ପାଇଁ ଚିନ୍ତା କରୁଛୁ। ଆଉ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଆମର ମାନ୍ୟବର ଆଇନ ମନ୍ତ୍ରୀଙ୍କୁ, ଏ କାର୍ଯ୍ୟକୁ ଟିକେ ଅଧିକ ତ୍ୱରାନ୍ୱିତ କରିବେ ଏବଂ ଆମେ ତାହାକୁ ମଧ୍ୟ ସେଇ ଅନୁସାରେ ଏହାକୁ ନିଶ୍ଚିତ ଭାବରେ ତାକୁ ରଦ୍ଦ କରିକରି ଆଗାମୀ ଦିନରେ ଯାହା ଆମର ଆବଶ୍ୟକତା ଅଛି ଆଜିର ସମୟରେ ତାକୁ ଆଧାର କରି ଆମକୁ ଜଡ଼ିବା ପାଇଁ ପଡ଼ିବ। ମୋର କହିବାର କଥା ହେଉଛି, ଆମ ଦେଶରେ ବିଭିନ୍ନ ଅପରାଧକୁ ସମାଧାନ କରିବା ପାଇଁ କୌଣସି ଆଇନର ଅଭାବ ନାହିଁ, କିନ୍ତୁ ବାସ୍ତବିକ ବଡ଼ କଥା ହେଉଛି ତାକୁ କାର୍ଯ୍ୟକାରୀ କରିବାର ଆମର ମୋଟୋ ବା ମନୋଭାବ, ଆମର ମନୋଭାବ ସେଇ ଅନୁସାରେ ଆମେ ତାକୁ ତିଆରି କରିପାରୁନାହାନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଆଜି ଉଲ୍ଲେଖ କରିବା ପାଇଁ ଚାହୁଁଛି ବିଶେଷ କରିକି ମହିଳା ହିଂସା ବିରୁଦ୍ଧରେ ଚାଲିଥିବା ବିଭିନ୍ନ ମକଦ୍ଦମାର ଦଣ୍ଡବିଧାନ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମହିଳା ହିଂସା ସମ୍ପର୍କିତ ମକଦ୍ଦମାର ଦଣ୍ଡବିଧାନ ହାର ହେଉଛି ଆମ ଓଡ଼ିଶାର ସିଙ୍ଗିଲ୍ ଡିଜିଟ୍ରେ ଅଛି, ସିଙ୍ଗିଲ୍ ଡିଜିଟ୍ରେ ଅଛି। 2022 ସୁଦ୍ଧା NCRB, national crime records ବ୍ୟୁରୋର ତଥ୍ୟ ଅନୁସାରେ ଏହି ହାର କେବଳ ମାତ୍ର 9.3%, ଯାହାକି ଏକ ଲଜ୍ଜାଜନକ ସ୍ଥିତିରେ ଆମ ଓଡ଼ିଶାରେ ଅଛି। ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ମୁଁ କାହାକୁ ଆକ୍ଷେପ କରି କହିବା ପାଇଁ ଚାହୁଁନାହିଁ, କିନ୍ତୁ ଗତ 24 ବର୍ଷ ଧରି ଶାସନ କରୁଥିବା ମୁଖ୍ୟମନ୍ତ୍ରୀ, ଯାହାଙ୍କ ହାତରେ ଗୃହ ବିଭାଗ, ଏକ ଲଜ୍ଜାଜନକ ତଥ୍ୟ ଟିକିଏ ଜାଣିପାରୁନଥିଲେ, କିନ୍ତୁ ପ୍ରତିଦିନ ମହିଳା ସଶକ୍ତକରଣ କଥା ସବୁବେଳେ ପ୍ରତି ଭାଷଣରେ କହୁଥିଲେ। ଏହା କି ପ୍ରକାରର ମହିଳା ସଶକ୍ତିକରଣ ମୁଁ ମଧ୍ୟ ବୁଝିବାର ମୋ ଶକ୍ତି ବାହାରେ ଥିଲା। ଯଦି ଆମେ ଏ ବିଷୟରେ ଦେଖିବା, ମହିଳା ହିଂସା ବିରୁଦ୍ଧରେ ଅନ୍ୟ ରାଜ୍ୟମାନଙ୍କରେ କିଭଳି ଭାବରେ ତା'ର ତ୍ୱରିତ ପର୍ଯ୍ୟାୟରେ ଏବଂ କେତେ ନ୍ୟାୟ ସେମାନେ ପ୍ରଦାନ କରିପାରିଛନ୍ତି, ତାହେଲେ ତା ଯଦି ଆମେ ରେକର୍ଡ଼କୁ ଦେଖିବା, ତାହେଲେ ଆମେ କେତେ ପଛରେ ଅଛନ୍ତି ଆଉ ଓଡ଼ିଶାରେ ଆମେ ଆମ ଲୋକଙ୍କୁ କେତେ ଅନ୍ୟାୟ କରାଯାଇଛି, ତା ଉପରେ ସରକାରର ଭୂମିକା କ'ଣ ରହିବା କଥା, ତାହା ନିଶ୍ଚିତ ଭାବରେ ଅତି ଦୁଃଖ ଲାଗିବ। ଉତ୍ତରପ୍ରଦେଶରେ ଦଣ୍ଡବିଧାନ ହାର ହେଉଛି 70.8%, ମିଜୋରାମରେ ହେଉଛି 68.68%, ବିହାରରେ ଯେଉଁଠି ଆମେ ସବୁବେଳେ କହିଥାଉ ବେଶୀ ଅପରାଧ ହେଉଛି ଏବଂ ସେଠି ମଧ୍ୟ ଦୋଷୀ ଦଣ୍ଡ ପାଇବାର ମଧ୍ୟ ଆଜିର ଦିନରେ ଯଦି ଆମେ ଦେଖିବା ତାହେଲେ 60.9%। ଆଉ ଗୋଟିଏ ବଡ଼ ଉଲ୍ଲେଖଯୋଗ୍ୟ କଥା ହେଉଛି, ଉତ୍ତରପ୍ରଦେଶରେ ମହିଳା ନିର୍ଯାତନା ଘଟଣାର ଡିସ୍ପୋଜ୍ ଅଫ୍ ହାର ହେଉଛି 98%ରୁ ବି ଅଧିକ। ଏଣୁ ଏଭଳି ଆଜି ପରିସ୍ଥିତି ଆମ ଓଡ଼ିଶାରେ ରହିଯାଇଛି, ଆଉ ସେଇଥିପାଇଁ ଏହା ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ ଅଛି। ଆଉ ମୁଁ ମଧ୍ୟ ଏହାକୁ ଗତ ବିଧାନସଭାରେ ମଧ୍ୟ ଏ କଥାକୁ ଉଦ୍ବେଗ ପ୍ରକାଶ କରିବା ସହିତ ତାକୁ ତ୍ୱରିତ ପର୍ଯ୍ୟାୟରେ କିଭଳି ଭାବରେ ଏହାକୁ ବୃଦ୍ଧି କରାଯିବ, ସେଥିପାଇଁ ଗୃହ ବିଭାଗ ସହିତ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ, ସରକାରକୁ ଏଥିରେ ସକ୍ରିୟ ଭାବରେ କାମ କରିବା ପାଇଁ ପଡ଼ିବ। ଏ କଥାକୁ ଆମେ ଗୁରୁତର ସହ ବିଚାରକୁ ନେଉଛୁ। ସବୁଠାରୁ ବଡ଼ କଥା ହେଉଛି, ଆମ ଓଡ଼ିଶାରେ ଏ ଲଜ୍ଜାଜନକ ପରିସ୍ଥିତି ଯେଉଁ ତିଆରି ହେଇଛି ତାହାର ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଉଛି ବହୁତ ବଡ଼ ଖାମଖିଆଲି ଢଙ୍ଗରେ ତଦନ୍ତ କରିବା, ତାକୁ ଗୁରୁତ୍ୱ ନ ଦେବା। ଆଉ ଯଦି କାହାର ଚାପ ପଡ଼ିଗଲା, ଯଦି କେହି ଜଣେ ତାକୁ ନିଜ ସମ୍ପର୍କ ତିଆରି କରିଦେଲା, ତାହେଲେ ପୁଣି ଆହୁରି ଧୀର ହୋଇଯିବ ଏବଂ ସେଇଟା ରିପୋର୍ଟ ବି ଭଲ ତିଆରି ହୋଇପାରୁନାହିଁ। ଦ୍ୱିତୀୟଟି ହେଉଛି ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ରାଜନୈତିକ ଇଚ୍ଛାଶକ୍ତିର ଯଦି ଅଭାବ ଥିବ ତାହେଲେ କେବେ ହୋଇପାରିବ ନାହିଁ। ଆଉ ତାହାର ବାସ୍ତବିକତା ଆମେ ଯାହା ଦେଖିଲେ ଅନ୍ୟ ରାଜ୍ୟ ସହିତ ଓଡ଼ିଶାର ତୁଳନା କଲେ ଯେ ଆମେ ସିଙ୍ଗିଲ୍ ଡିଜିଟ୍ରେ ଅଛନ୍ତି ଏବଂ ସେଥିରେ ଆମେ 9.3%ରେ ମାତ୍ର ଅଛନ୍ତି। କେଉଁ ପରିସ୍ଥିତି ଦେଇକି ସାମ୍ନା କରୁଥିଲେ ଆଉ ସରକାର କେବଳ ଡିଣ୍ଡିମ ପିଟୁଥିଲେ ମହିଳା ସଶକ୍ତିକରଣ ବିଷୟରେ।